ମନୁ ସାନ୍ତରାକୁ କହିଲେ ତାଙ୍କେ ପଇସା ଦଉନାହାନ୍ତି ବୋଲିକି।
ହଁ।
ମନୁ ସାନ୍ତରାକୁ ବି ଆପଣ କହିଛନ୍ତି ତାଙ୍କେ ପଇସା ଦଉନାହାନ୍ତି ବୋଲିକି।
ମନୁ ସାନ୍ତରା ବୋଲେ ମୁଁ କହୁଛୁ, ସିଏ ଯଦି ମାଗିବ ବୋଲେ ପଇସା, ଆଜ୍ଞା ଆମକୁ ପଇସା ଦିଅ ବୋଲେ ଆମେ କହୁ ଆମେ ଜୟନ୍ତୀପୁରରେ ଇଏ ହଉନି।
ପଞ୍ଚାୟତ ପଇସାରୁ କଣ ସେ ପଇସା ନେବେ ସାର୍, ମୁଁ ବୁଝିପାରୁନି।
ଶୁଣ। ଶୁଣ, ଜିନିଷ କଣ ହଉଛି ଭାଇ, ମୋ କଥାଟା ଶୁଣ। ପଞ୍ଚାୟତରେ ପଇସା ହେଲେ ସେମାନେ କହିବେ ଆମକୁ କିଛି ଦିଅ। ହେଲେ ମୁଁ କହିଲି ଜୟନ୍ତୀପୁର ପଞ୍ଚାୟତର ସବୁ ବଡ ବଡ ନେତା ଯାକ ଅଛନ୍ତି ଭାଇ, ତମେ ଜାଣିଛ ବୋଲି ମୁଁ କହିଦେଲି ତାକୁ। ହେଲା, ଜୟନ୍ତୀପୁର ପଞ୍ଚାୟତରେ ସେମିତି ଭାବନି ଆଜ୍ଞା, ସମସ୍ତେ ବଡ ବଡ ନେତା।
ସେ ମତେ ଦିଥର ପଚାରିଲେ ତମେ ତାଙ୍କୁ ପଇସା ଦଉନ କି ବୋଲିକି।
ହଁ।
ଦିଥର ପଚାରିଲେ ତମେ ତାଙ୍କୁ ପଇସା ଦଉନ କି ବୋଲି।
କିଏ ମନୁ? ସେମିତି ସେ ପଚାରିବେ ଆଜ୍ଞା ବା।
ଆମେ ଭାବୁଥିଲୁ ଆପଣ ନଉଛନ୍ତି ସବୁ ଜାଗା, ସବୁ ମିଳିମିଶିକି ଯଦି ସମସ୍ତେ ନେଇଯିବେ ବୋଲେ ଆଉ କାମ କିସ କରିବୁ ସାର୍? ସେଇଥିପାଇଁ କରୁଛନ୍ତି ଅଦର ଇଏ ଗୁଡାକ ଆଉ।
ନାଇଁ, ଶୁଣ, ଆମକୁ ଯେତିକି ମିଳିବା କଥା ତମେ ଦିଅ ଭାଇ, ଆମେ
ଆମକୁ ସିନା ପଡିଛି ପାର୍ଟି ଲୋକ ସେବା ବୋଲିକି ଆମେ ଭଲ କାମ କରୁଛୁ, ସେଇଥିପାଇଁ ଲୋୟର କ୍ୱାଲିଟି କରିକି ଲୋୟର ଜିନିଷ ପକେଇକିରି ସବୁ କରୁଛନ୍ତି। ଆଉ ହଉ ସାର୍, ଆପଣ ଆସନ୍ତୁ, ବସିକି ସବୁ ଜାଗା ହିସାବ କରିଦେବା, କାହାର କେତେ ଟଙ୍କା କେତେ ଟଙ୍କା ଦେଇଛୁ ଆଉ କେତେ ଟଙ୍କା ଯିବ, ଆମେ ଦେଇଦେବୁ।
ଠିକ ଅଛି।
ହଁ।
ହଉ।
ଆସନ୍ତୁ ଆଜି।
ହଉ।